ହୋଇଥାନ୍ତା ଶୁଭ ଭିତ୍ତି ପ୍ରସ୍ତର, କିନ୍ତୁ ଫଳକରେ ସରପଞ୍ଚଙ୍କ ନାମ ନଥିବାରୁ ଫଳକ ଭାଙ୍ଗିଲେ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ। ଭଦ୍ରକ ବ୍ଲକ ଅଧୀନ ଅଣ୍ଠେଇପଲ୍ଲୀ ପଞ୍ଚାୟତର ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟର ଶ୍ରେଣୀଗୃହର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ଆଜି ସ୍ଥିର ହୋଇଥିଲା। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 35 ଲକ୍ଷ ଥିଲା, କିନ୍ତୁ ଏଥିରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାମ ନଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ସେମାନେ ସ୍କୁଲ କାମକୁ ବିରୋଧ କରୁନାହାନ୍ତି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ନାମ କାହିଁକି ନଥିଲା ବୋଲି ପ୍ରଶ୍ନ କରିଥିଲେ ଗ୍ରାମବାସୀ। ଏହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ସେଠାକୁ ଯାଇ ହୋ ହଲ୍ଲା କରିବା ସହ ଫଳକ ଭାଙ୍ଗିଥିଲେ। ସରପଞ୍ଚ କହିଛନ୍ତି, ମୁଁ ଏନେଇ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ବିଡିଓ ଜାଣିନଥିବା ସେ କହିଛନ୍ତି।
ଗୌରୀ ମଲ୍ଲିକ।
ଆପଣ କଣ ଅଛନ୍ତି?
ସରପଞ୍ଚ ଅଛି।
ଆଜି ଯୋଉ ଫଳକ ଭାଙ୍ଗିଦେଲେ, କଣ ପାଇଁ ଭାଙ୍ଗିଲେ?
ସେଟା ହେଇଥିଲା ଯେ ଆମକୁ ଜଣେଇଲେନି କି ସ୍କୁଲ କାମ ହଉଛି, କିଛି ଜଣେଇଲେନି। ତେଣୁକରି ଲେଖିଥିଲେ କି ଆମ ନାଁ ବି ଲେଖିନାହାନ୍ତି, ସରପଞ୍ଚ ପିଏଚ୍ ର ନାଁ ନାହିଁ, ତେଣୁକରି ଆମେ ଭାଙ୍ଗିଦେଲୁ।
ଗ୍ରାମରେ ଫଳକ ରାଜନୀତିକୁ ନେଇ ଚାପ ଉତ୍ତେଜନା ଲାଗି ରହିଥିବା ବେଳେ ଫଳକରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାମ ନଥିବାରୁ ସାଧାରଣ ନିନ୍ଦା କରାଯାଇଛି।
ମୁଁ ଅଣ୍ଡେଇପଲ୍ଲୀ ପିଏସ୍ସି ମେମ୍ବର ଦଶରଥ ସେଠୀ। ଯେହେତୁ ପିଏସ୍ସି ମେମ୍ବର, ସରପଞ୍ଚ ସେମାନଙ୍କୁ କାହାରିକି କିଛି ନ କହିବା ଦୋଷରୁ ସେଇଥିପାଇଁ ଆମେ ଫଳକ ଭାଙ୍ଗିଦେଲୁ।
ଆମର ଏଇ ଯେଉଁ ବିବାଦ 5T school ହେଉଛି ଜାଣ, ଏଠି ଦଳୀୟ ମନୋବୃତ୍ତି ନେଇକି ଆମ ସରପଞ୍ଚ, ପିଏସ୍ଏମ୍ ମେମ୍ବରଙ୍କ ନାଁ ନାହିଁ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।